ଜିତିଲା ମ୍ୟାଚ ହାରିଲା ଭାରତ। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ ଘରୋଇ ଦଳ ଚମକପ୍ରଦ ବିଜୟ ହାସଲ କରିଛି। ଏହି ମ୍ୟାଚରେ ବାଂଲାଦେଶ ଗୋଟିଏ ୱିକେଟରେ ଭାରତକୁ ପରାସ୍ତ କରିଛି। ଭାରତର 187 ରନର ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ 40 ଓଭରରେ 9 ୱିକେଟ ହରାଇ ବିଜୟ ହାସଲ କରିଥିଲା। ଦଳ ପକ୍ଷରୁ ଲିଟନ ଦାସ ସର୍ବାଧିକ 41 ରନ୍, ମେହେଦୀ ହାସନ 38 ଏବଂ ସାକିବୁଲ ହାସନ 29 ରନ୍ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ 3, ୱାଶିଂଟନ ସୁନ୍ଦର 2 ଏବଂ କୁଲଦୀପ ସେନ 2 ୱିକେଟ୍ ନେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 41.2 ଓଭରରେ 186 ରନରେ ଅଲଆଉଟ୍ ହୋଇଥିଲା। କେଏଲ୍ ରାହୁଲଙ୍କ ସର୍ବାଧିକ 73 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଏକ ସମୟରେ ଟିମ୍ ଇଣ୍ଡିଆ ଏକ ଶକ୍ତିଶାଳୀ ସ୍ଥିତିରେ ଥିଲା। ବାଂଲାଦେଶ 9 ୱିକେଟ୍ ହରାଇ 136 ରନ୍ କରିଥିଲା। ଏହି ସମୟରେ ଲାଗୁଥିଲା ଭାରତ ସହଜରେ ମ୍ୟାଚ୍ ଜିତିଯିବ। କିନ୍ତୁ ଭାରତୀୟ ଦଳ ପଡ଼ିଆରେ ବଡ଼ ଭୁଲ କରି ମ୍ୟାଚ୍କୁ ହାତରୁ ଖସିବାକୁ ଦେଇଥିଲେ। କେଏଲ୍ ରାହୁଲ ବାଂଲାଦେଶର ବିଜୟର ହିରୋ ମେହେଦୀ ହାସନ ମିରାଜଙ୍କୁ ଏକ ସରଳ କ୍ୟାଚ୍ ଛାଡ଼ିଥିଲେ। ଏହାର ଫାଇଦା ଉଠାଇ ମିରାଜ ଏବଂ ମୁସ୍ତାଫିଜୁର ରହମାନ ଶେଷ ୱିକେଟ୍ ପାଇଁ ଅପରାଜିତ 51 ରନ୍ ଭାଗିଦାରୀ କରିଥିଲେ ଏବଂ ବାଂଲାଦେଶକୁ ବିଜୟ କରିଥିଲେ।